ବିଶ୍ୱ ଐତିହ୍ୟର ସ୍ମାରକୀ ବହନ କରୁଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଆରମ୍ଭ ହୋଇଛି ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ଉତ୍ସବ। ବିବିଧ ଆଲୋକମାଳାରେ ସଜେଇ ହୋଇଛି ମୁକ୍ତାକାଶ ମଞ୍ଚ। ଏହାପରେ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ଓ କଥକ ନୃତ୍ୟର ମନଛୁଆଁ ପରିବେଷଣକୁ ପ୍ରତ୍ୟକ୍ଷ କରିଥିଲା। ପ୍ରଥମ ପ୍ରସ୍ତୁତିରେ ମାଲେସିଆରୁ ଆସିଥିବା ସୂତ୍ର ଫାଉଣ୍ଡେସନର ଶିଳ୍ପୀଗଣ ଓଡ଼ିଶୀ ନୃତ୍ୟର ପରସି ଦେଇଥିଲେ ଜୟରାମ। ରାମାୟଣ କଥାବସ୍ତୁକୁ ନେଇ ଶ୍ରୀରାମ ଧ୍ୟାନ ରାମଲୀଳା ଆଧାରିତ ଶାସ୍ତ୍ରୀୟ ନୃତ୍ୟ ପାଟବ ସହ ସୀତା ସ୍ୱୟଂବରର ସୁନ୍ଦର ଅବତାରଣା କରିଥିଲେ ସୂତ୍ର ଫାଉଣ୍ଡେସନର ଶିଳ୍ପୀଗଣ। ଦ୍ୱିତୀୟ ଚରଣରେ କଥକର ବିଖ୍ୟାତ ଗୁରୁ ରାଜେନ୍ଦ୍ର ଗଙ୍ଗାନୀ ଓ ଶାସ୍ତ୍ରୀୟ ଭିତ୍ତିରେ ଛନ୍ଦ ଲୟ ଗତି ସଂରଚନାକୁ ପରସି ଦେଇଥିଲେ ଗୁରୁ କୁନ୍ଦନଲାଲ ଗଙ୍ଗାନୀ foundation.
Name is Tan Mei Mei and I'm from Sutra Foundation under the artistic director of Padma Shri Dato Ramli Ibrahim. We performed Jayaram for Konark this year. This is actually my third Konark festival. So we perform in Vision of Forever 2011, Ganjam 2017 and Jayaram this year. It was always a privilege to perform for Konark Festival, which is every Odissi dancer's dream. With the Sun Temple as backdrop, the magnificent dancing hall, they call it. And the audience response was really great.
ନୂଆଦିଲ୍ଲୀର ଶିଳ୍ପୀମାନେ ନିଖୁଣ ଭାବେ କଥକ ନୃତ୍ୟକୁ ଭେଟି ଦେଇଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।